ଓଡ଼ିଶାର କଳା ସଂସ୍କୃତି ବହୁ ପୁରୁଣା। ଏହାର ମଠ ମନ୍ଦିରରେ ଝଲସି ଉଠେ ପୁରାତନ କଳାକୃତି ସହ ସାମାଜିକ ଚାଲିଚଳନର ଝଲକ। ହେଲେ ଅନେକ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପୁରାତନ ମନ୍ଦିରଗୁଡ଼ିକ ଅବହେଳିତ ହେବା ସହ ନିଜର ସୌନ୍ଦର୍ଯ୍ୟ ହରାଇଥାଏ। ସେମିତି ହିଁ ନଜର ଆଢୁଆଳରେ ରହି ନିଜର ପରିଚୟ ଖୋଜୁଛି ପ୍ରାଚୀନ ଶୈବପୀଠ ମଠେଶ୍ୱର ମନ୍ଦିର। ପାଖାପାଖି 300 ବର୍ଷ ତଳ ପୁରୁଣା ଏହି ମନ୍ଦିର ଗୋସେଇଁ ପାହାଡ଼ ଶୀର୍ଷରେ ରହିଥିବା ଏହି ମନ୍ଦିର ଲୋକଲୋଚନରୁ ଦୂରେଇ ରହିଥିବା ବେଳେ ବର୍ତ୍ତମାନ ଏହି ମନ୍ଦିର ଉପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ବଢ଼ିବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତର ଗୋସେଇଁ ପାହାଡ଼ରେ ଉଭା ହୋଇଛନ୍ତି ମଠେଶ୍ୱର ମହାଦେବ। ନାରାୟଣ ପ୍ରଧାନ ନାମକ ଜନୈକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ପରେ ବାବାଙ୍କ ପୂଜାର୍ଚ୍ଚନା ଏଠାରେ ଆରମ୍ଭ ହୋଇଥିଲା। କିନ୍ତୁ ଏହି ମନ୍ଦିରଟି ପାହାଡ଼ ଉପରେ ରହିଥିବାରୁ ଏଠାକୁ ସିଧାସଳଖ କୌଣସି ରାସ୍ତା ନାହିଁ। କୁମକାପାଳିରୁ 3 କିଲୋମିଟର ମାଟି ରାସ୍ତାରେ ଯିବା ପରେ ପଡ଼େ ଖଇରମାଲ। ସେଠାରୁ ପୁଣି 2 କିଲୋମିଟର ସରୁ ମାଟି ରାସ୍ତାରେ ଯିବା ପରେ ଚଢ଼ିବାକୁ ପଡ଼ିଥାଏ ପାହାଡ଼। ଏହି ପାହାଡ଼ କୋଡ଼ରେ ପୂଜା ପାଉଛନ୍ତି ମଠେଶ୍ୱର ବାବା। ଗମନାଗମନର ବିଶେଷ କିଛି ସୁବିଧା ନଥିଲେ ବି ଏହି ଶୈବପୀଠରେ ଶ୍ରାବଣ ମାସରେ ଜମେ ଭକ୍ତଙ୍କ ଭିଡ଼। କେବଳ ଶ୍ରାବଣ ମାସ ନୁହେଁ, ଅନ୍ୟ ଦିନଗୁଡ଼ିକରେ ମଧ୍ୟ ଏବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହା ଲୋକଲୋଚନକୁ ଆସିବା ପରେ କିଛି ଉତ୍ସାହୀ ଯୁବକ ଅଣ୍ଟା ଭିଡ଼ିଛନ୍ତି ମନ୍ଦିରର ପୁନରୁଦ୍ଧାର ପାଇଁ। ଏହି ଉତ୍ସାହୀ ଯୁବକମାନେ ରାସ୍ତା ନିର୍ମାଣ କରିବା ସହିତ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଠେଶ୍ୱର ବାବାଙ୍କ ପଛପଟେ ରହିଛି ଉଷା କୋଠି। ବାବାଙ୍କ ପୀଠରେ ଭକ୍ତିମୟ ପରିବେଶ ସାଙ୍ଗକୁ ପ୍ରକୃତିର ମନଲୋଭା ଦୃଶ୍ୟ ଉପଭୋଗ କରୁଛନ୍ତି ଲୋକେ। ଏଠାରେ ମୟୂର, ମାଙ୍କଡ଼, ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ମିଳିଥାଏ। ଏପରିକି ରାଜା ରାଜୁଡ଼ା ଶାସନ ସମୟରେ ରହିଥିବା ସୁଡ଼ଙ୍ଗ ଓ ଗୁମ୍ଫା ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ମଠେଶ୍ୱର ବାବାଙ୍କ ଡାହାଣକୁ ରହିଛି ରାଜା ରାଜୁଡ଼ା ସମୟର ରତ୍ନଭଣ୍ଡାର। ଏହି ଶୈବପୀଠ ପ୍ରତି ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଏହା ଆସୁଥିବାରୁ ମନ୍ତ୍ରୀ ମଧ୍ୟ ପୀଠ ଦର୍ଶନ କରି ମନ୍ଦିର ନିର୍ମାଣ କରିବାକୁ କଥା ଦେଇଛନ୍ତି। ବାସ୍ତବରେ ପୀଠର ବୈଶିଷ୍ଟ୍ୟ ଓ ବିଶେଷତ୍ୱକୁ ଗୁରୁତ୍ୱ ଦେଲେ ଏହି ମନ୍ଦିର ହେବ ଏକ ବିଶେଷ ଶୈବପୀଠ। ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେଇ ଏହାର ବିକାଶ ନେଇ ଆଗେଇ ଆସିଲେ ସାମାଜିକ, ଆଧ୍ୟାତ୍ମିକ, ଆର୍ଥିକ ପ୍ରବୃତ୍ତି ଦିଗରେ ପୀଠ ପାରଦର୍ଶିତା ପ୍ରତିପାଦିତ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତ ପଶୁପାଲି ଗ୍ରାମ ବାସିନ୍ଦା ଅଟେ। ମଠେଶ୍ୱର ବାବା ମୁଇଁ ଶୁଣିଲି ଗୋଟେ ଭଲ ଜାଗା, ଐତିହାସିକ ସ୍ଥାନଟେ, 250 ବର୍ଷ ପୂର୍ବରୁ ଅଛି। ଆଉ ସେ ଜାଗାକେ ଆଇଲେ ଗୋଟେ ବହୁତ ପର୍ବତ ଉପରେ ଚଢ଼ବାର୍କେ ପଡ଼ୁଛେ, ଆଉ ସେ ଜାଗାରେ ଚଢ଼ିଗଲେ ବହୁତ ମନ ଶାନ୍ତି ଲାଗୁଛେ। ଆଉ ଯେନ୍ଟା ଭାବିକରି ଆମେ ଆଉଛୁଁ ସେ ସବୁ ଜିନିଷ ସଫଳ ହଉଛି।
ଆଉ ଋଷି ଯେନ୍ ପୂଜା କରୁଥିଲେ, ସେମାନେ ଆସିକିରି ଲୋକକୁ ଔଷଧ କଷା ଡାକ୍ତରଖାନା ନାଇଁ ଥାଇ। କାହାକେ ହଇଜା କାଣା ସଂକ୍ରାମକ ରୋଗ ବହୁତ ପରିମାଣରେ ଆଗ ହେଉଥିଲା, ଆଗ ଡାକ୍ତରଖାନା ନେଇଥିଲେ କି ବାବା ସେନେ ଚିକିତ୍ସା କରୁଥିଲେ। ସେ ଔଷଧ ପଦ୍ଧତି ଗୁଡ଼ାକ ମୁଇଁ କିଛି ମୋତେ ସେଣୁ ତାଙ୍କର ବହି ମୁଇଁ ଆବିଷ୍କାର କରିଛି ଆଉ ଲୋକମାନଙ୍କୁ ଦିଆଥୁଆ କରୁଛି। ସେ ଔଷଧ ଘଷା ଦେବାର୍ ଲାଗି ସେମାନେ ଉପକୃତ ହେଇଯାଉଛନ୍। କେନ୍ତା କେନ୍ତା ଔଷଧ ସେମାନେ ଲେଖିଛନ୍, ସେ ଔଷଧ ସେ ମାନେ ଏଇଟା ଦିବ୍ୟ ଶକ୍ତିର ଔଷଧ ଗୁଡ଼ାକ, ଡାକ୍ତରୀ ଔଷଧ ନୁହେଁ କି କବିରାଜି ଔଷଧ ନୁହେଁ, ଦିବ୍ୟ ଶକ୍ତିର ଔଷଧ। ସେଟାକେ ପ୍ରୟୋଗ କରି ସେ ପୂଜା ବିଧାନରେ କଲେ ସେଇଟାକ ଯେ ସମସ୍ୟାଟା ରହିଛି ସେ ସମସ୍ୟା ଗୁଡ଼ାକ ସମାଧାନ ହେଇପାରୁଛି। ତାପରେ ଆଗରୁ ଯେନ୍ ପୂଜା ହେଉଥିଲା, ଲୋକମାନେ ଏଠାନକେ କେନ୍ସି ମନ୍ଦିର ମନ୍ଦିର ନାଇଁ ଥାଇ, ଏଇଟା ମନ୍ଦିର ବାବଦରେ ସେମାନେ ଆଗ ନାଇଁ ଗୋଟେ ମଠ ହିସାବରେ ହେଇଥିଲା। ଆଗ ଏଇନେ ବିଦ୍ୟା ଶିକ୍ଷା କରୁଥିଲେ। ଆଗ ତ ସ୍କୁଲ କଲେଜ କିଛି ନେଇଥିଲା ବହୁତ ପୂର୍ବେ। ଏଇନା ଆସିକି ଜମିଦାରମାନଙ୍କର ପୁଅ, ନଟିଆମାନଙ୍କର ପୁଅମାନେ ଆସିକିରି ଶିକ୍ଷା କରିକିରି ଯାଉଥିଲେ। ରାଜା ମହାରାଜାଙ୍କର ପୁଅମାନେ ଶିକ୍ଷା କରୁଥିଲେ। ସେମାନେ ଭେଟି ବି ଗାଡ଼ି ଦେଉଥିଲେ। ଆଗ ତ ପଇସା ପତ୍ର ନାହିଁ, ସୁନା ରୂପା ରୂପାରେ ସେମାନେ ଦିଆଖୁଆ କରୁଥିଲେ। ଆଗ କେନେ ପଇସା ପତ୍ର ଏନ୍ତା ବହୁତ କମ୍ ଥିଲା। ଧାତୁ ହିସାବରେ ସେମାନେ, ଜିନିଷ ହିସାବରେ ସେମାନେ ଦାନ ଦୋକାନ କରୁଥିଲେ।
ଆମେ ଯେନ୍ ଗୁମ୍ଫେଶ୍ୱରୀ ଗୁମ୍ଫାକେ ଆସିଛୁ, ଏଇଟା କୁହାଯାଉଥିଲା ରାଜା ମହାରାଜାମାନଙ୍କ ସମୟରେ ଏମାନେ ତାଙ୍କର ବିଭିନ୍ନ ପ୍ରକାର କାମ କରୁଥିଲେ ଏବଂ ରାଜା ମହାରାଜାମାନେ ଏଇନ ଆସିକି ରହୁଥିଲେ ଏବଂ ପେଟା କରୁଥିଲେ ଏବଂ ଗୋଟେ ଗୁପ୍ତଧନ ରହିଛି ଏବଂ ଏ ଗୁପ୍ତଧନ ଲାଗି ବିଭିନ୍ନ ଏ ସମ୍ପର୍କରେ ଆପଣ କାଣା ଜାଣିଛନ୍ତି ଏବଂ ଗୋଟେ ସ୍ଥାନୀୟ ଅଧିବାସୀ ହିସାବରେ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ ଆପଣ ଏ ସମ୍ପର୍କରେ କାଣା କହିବେ?
ଏଇଟା ଦେଖୁନ୍, ଯେନ୍ଟାକି ବୟୋଜ୍ୟେଷ୍ଠମାନଙ୍କନୁ, ବୃଦ୍ଧମାନଙ୍କନୁ ଆମେ ଯେନ୍ଟା ଶୁଣିଛୁ, ଇନ ରାଜା ମହାରାଜାମାନଙ୍କର ଯେନ୍ଟାକି ଗନ୍ତିଆ ଜମିଦାରମାନଙ୍କର ପୁଅମାନେ ପାଠ ପଢ଼ୁଥିଲେ। ଆଉ ଇନ ଯେନ୍ ପାଠ ପଢ଼ୁଥିଲେ, ସେମାନେ ଯାହା ଦାନ ଦଉଥିଲେ ସେ ସବୁ ଯେତକ ଏଇଟା ଅଛି। ଏଇଟା ତାନେ ଯେନ୍ଟାକି ସାଇଡ଼୍ ରାସ୍ତା, ଉପରେ ବି ତାର ମୁଖ୍ୟ ରାସ୍ତା ଅଛି। ଯେନ୍ଟାକି ତାଙ୍କର ଯେନ୍ ଦାନ, ଯେନ୍ଟାକି ସେତ୍କି ବେଲା ଆଗଲି ତ ସୁନା ରୂପା ହୀରା ନୀଲା ମୋତି ମାଣିକ ଦଉଥିଲେ, ସେ ସବୁ ସେନ ସଞ୍ଚିତ ହିସାବେ ଅଛି। ଆଉ ଏଇଟା ସେଇ ସମୟରେ ଯେନ୍ ଆପଣଙ୍କର ଯେନ୍ ଋଷି ଇନ ଥିଲେ, ଯେନ୍ଟାକି ଆମେ ଗୋସାଇଁ ବୋଲୁଛୁଁ, ଗୋସାଇଁ ମଠ ବୋଲୁଛୁଁ, ଗୋସାଇଁ ତାଙ୍କର ଇଏ ଅଛୁ, ଇନ ସେ ନିଜେ ତାନେ ଖୋଦେଇ କରି ସେ ସବୁ ଭିତର ଇଏ କରିକିରି ସେନ ସେ ସମ୍ପତ୍ତି ସବୁ ତାନେ ଗୁପ୍ତଧନ ସବୁ ଅଛି। ଏଟାକେ ବହୁତ ଲୋକ ଚୋରି କରବାର୍ ଲାଗି ଆଇଲେନ, କିନ୍ତୁ ଆମର ଯେନ୍ ପ୍ରତ୍ୟକ୍ଷ ଯେନ୍ ମଠେଶ୍ୱର ବାବା ଅଛନ୍, ତାଙ୍କର ତାନେ ଏତ୍କି ଅଛେ ପ୍ରତି ତାର ଇଏଟା ଯେ ମହିମା ଅଛି ଯେ ଯେନ୍ଟାକି କେହି ଆଜି ପର୍ଯ୍ୟନ୍ତ ମାନେ ଏଛେନ୍ ଯାକ ଇତାର କେହି ତାନେ ଛୁଇଁ ନାଇଁ ପାରନ୍। ଆମେ ଇନ ଯେତ୍କି ଯେନ୍ ତାନେ ସେ ଯେନ୍ ପାଠ ପଢ଼ୁଥିଲେ, ଶିକ୍ଷା କରୁଥିଲେ, ରାଜା ମହାରାଜାମାନଙ୍କ ତାଙ୍କର ସ୍ମୃତି ଗୁଡ଼ାକ ବି ସେ ଭିତରେ ଅଛି। ଆଉ ଏଇଟା ଆମେ ଚାହୁଁଛୁ, ଯଦି ସରକାର ଚାହିଁବେ ବେଲେ ଏଟାକେ ପୁନରୁଦ୍ଧାର କରିକିରି ମନ୍ଦିର ବି ବହୁତ କିଛି ଉନ୍ନତି କରାଯାଇ ପାରବା।
ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।